15 ଘଣ୍ଟା ପରେ ଅନଶନ ଭାଙ୍ଗିଲେ ବିଧାୟକ। ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ବିଳମ୍ବିତ ରାତିରେ ଅନଶନ ସ୍ଥଳରେ ପହଞ୍ଚି ବିଧାୟକ ସୁକାନ୍ତ ନାୟକଙ୍କୁ ପ୍ରତିଶ୍ରୁତି ଦେବା ପରେ ସେ ଅନଶନ ଭାଙ୍ଗିଥିଲେ। ଏହାସହ ଭଙ୍ଗାଯାଇଥିବା ମୋହାରୀର ଚାଳିଆକୁ ବୁଲି ଦେଖିଥିଲେ। ଉଭୟ ପକ୍ଷରୁ ଅଭିଯୋଗ ପାଇ ତଦନ୍ତ କରି ଖୁବ୍ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ନୀଳଗିରି ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଥିବା ମୋହାରୀର ଚାଳିଆକୁ ତହସିଲଦାର ସୁଶ୍ରିତା ଟୁଡୁ ଉଚ୍ଛେଦ କରୁଥିଲେ। ମୋହାରୀରଙ୍କୁ ଥଇଥାନ ନ କରି କାହିଁକି ଉଚ୍ଛେଦ କରାଯାଉଛି ପ୍ରତିବାଦ କରିଥିଲେ ବିଧାୟକ। ଉଭୟଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ଚାଲିଥିଲା, ଯାହାକୁ ନେଇ ଧାରଣାରେ ବସିଥିଲେ ବିଧାୟକ। ତାଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ମଧ୍ୟ କରିଥିଲେ। ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନଶନରେ ବସିଥିଲେ ବିଧାୟକ। ଏନେଇ ନୀଳଗିରି ଥାନାରେ ପୃଥକ ପୃଥକ 4ଟି ମାମଲା ରୁଜୁ ହୋଇଥିଲା।
ପ୍ରସଙ୍ଗକୁ ଅତ୍ୟନ୍ତ ସିରିୟସଲି ଗ୍ରହଣ କରିଛନ୍ତି ଏବଂ ସବ୍ କଲେକ୍ଟର କହିଛନ୍ତି 20 ଆୱାର୍ସ ଭିତରେ ରିପୋର୍ଟ ଫର୍ନିଶ କରିବା ପାଇଁ। ରିପୋର୍ଟ ମିଳେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆପଣ ଅନଶନ ଭାଙ୍ଗିଲେ କି?
ଅନଶନ ଭାଙ୍ଗିଲେ।
MLA sir का जो भी allegations ଅଛନ୍ତି, those all allegations we will do detailed inquiry by senior officer, then we will take action as per the reports. ଦେଖନ୍ତୁ, जो डिमांड ମୁଁ କହୁଛନ୍ତି, जो भी allegations ଅଛନ୍ତି, we will do a detailed inquiry by senior officer. Then after basing on the inquiry report, we will take.
ହଁ, ଏ ବାବଦରେ ନୀଳଗିରି ଥାନାରେ ବିଧାୟକ ମଧ୍ୟ ଗୋଟେ ଅଭିଯୋଗ ଦାଖଲ କରିଛନ୍ତି, ତହସିଲଦାର ମ୍ୟାଡ଼ାମ ମଧ୍ୟ ଅଭିଯୋଗ ଦାଖଲ କରିଛନ୍ତି। ଆଉ ଜଣେ ମଧ୍ୟ ବାହାର ବ୍ୟକ୍ତି ଜଣେ ତ ଆଡ଼ିସନାଲ ତହସିଲଦାରଙ୍କ ଏଗେନଷ୍ଟରେ ଗୋଟେ ଦରଖାସ୍ତ ଦେଇଛି ରାକେଶ ମୀନା ନାଁରେ। ରାକେଶ ମୀନା ମଧ୍ୟ ଗୋଟେ ଏତଲା ଦେଇଛନ୍ତି। ଏ ସଂକ୍ରାନ୍ତରେ 4ଟା କେସ୍ ନୀଳଗିରି ଥାନାରେ ରେଜିଷ୍ଟ୍ରେସନ ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ବ୍ରଜ ପାଣି। ବ୍ରଜ, ବିଧାୟକ ଯେଭଳି ଭାବରେ ଅନଶନ କରିଛନ୍ତି, କିନ୍ତୁ ବର୍ତ୍ତମାନ ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ବିଧାୟକ ଏହି ଅନଶନ ଭାଙ୍ଗି ସାରିଛନ୍ତି, କିନ୍ତୁ ବର୍ତ୍ତମାନ ଏ ଘଟଣା କେଉଁ ଦିଗକୁ ଗତି କରୁଛି, ପୋଲିସ ଏନେଇ କ'ଣ ତଦନ୍ତ କରୁଛି?
ହଁ, ଦେଖନ୍ତୁ ନଳିନୀ, ଦୀର୍ଘ 15 ଘଣ୍ଟା ପରେ ବିଧାୟକ ରାତି 11ଟା 30 ମିନିଟରେ ଯେତେବେଳେ ଜିଲ୍ଲାପାଳ ଆସି ପ୍ରତିଶ୍ରୁତି ଦେବା ପରେ ଅନଶନ ଭାଙ୍ଗିଥିଲେ। ଏବେ ବେଳ ଆସିଛି ଏଇ ଯୋଉ ଗୋଟେ ନୀଳଗିରି ଅଞ୍ଚଳରେ ଯୋଉ ବିଧାୟକ ତହସିଲଦାର ମୁହାଁମୁହିଁ ଘଟଣାକୁ ନେଇ ଗୋଟେ ତୀବ୍ର ଅସନ୍ତୋଷ ପ୍ରକାଶ ହେଇଥିଲା, ଏବେ ବେଳ ଆସିଛି ତଦନ୍ତର ବେଳ। ଏବେ 4ଟି ଯୋଉ ମାମଲା ରୁଜୁ ହେଇଛି, ବିଧାୟକ ଦେଇଛନ୍ତି ତହସିଲଦାରଙ୍କ ବିରୁଦ୍ଧରେ, ତହସିଲଦାର ଦେଇଛନ୍ତି ବିଧାୟକଙ୍କ ବିରୁଦ୍ଧରେ, ଆଡିସନାଲ ତହସିଲଦାର ଦେଇଛନ୍ତି ସରକାରୀ କାର୍ଯ୍ୟରେ ବାଧା ଦେବା ପାଇଁ ବିଧାୟକ ଆସିଥିଲେ ଏବଂ ଆଡିସନାଲ ତହସିଲଦାରଙ୍କ ବିରୁଦ୍ଧରେ ଦେଇଛନ୍ତି କିଛି ମୋହର ସଂଘ। ଏଇ ଘଟଣାକୁ ନେଇକି ଯଦି ପୋଲିସ ନିରପେକ୍ଷ ତଦନ୍ତ କରିବ, ଘଟଣା ଅସଲ କଥା ଘଟଣା ପଦାକୁ ଆସିବ ବୋଲି ଜିଲ୍ଲାପାଳ ବି କହିଛନ୍ତି ଏବଂ ଜିଲ୍ଲାପାଳ ପ୍ରତିଶ୍ରୁତି ବି ଦେଇଛନ୍ତି, ଯିଏ ଦୋଷୀ ହେବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯୋଉ ଲୋକମାନଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ନୀଳଗିରି ଅଞ୍ଚଳରୁ ତହସିଲଦାର ହଟନ୍ତୁ, ସେ ବି କହିଛନ୍ତି ଏ ଯୋଉ ଘଟଣାକୁ ନେଇକି ସେ ତଦନ୍ତ କରୁଛନ୍ତି ଏବଂ ଗୋଟେ ବଡ ଉଚ୍ଚସ୍ତରୀୟ କମିଟି ଗଠନ କରାଯିବ ଏବଂ କମିଟି ଗଠନ ପରେ ତଦନ୍ତ ରିପୋର୍ଟ ଆସିଲା ପରେ ଯାଇ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ।
ବ୍ରଜ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଭଳି ଭାବରେ ଏ ପୁରା ଘଟଣା ସାମ୍ନାକୁ ଆସିଲା, ତହସିଲଦାର ଏବଂ ବିଧାୟକ ମୁହାଁମୁହିଁ ହେଲେ, ଏ ଘଟଣାକୁ ନେଇ ବିଧାୟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଘେରାଉ କଲେ, ଏସବୁ ଭିତରେ ବର୍ତ୍ତମାନ ବଡ଼ ପ୍ରଶ୍ନ ଆସୁଛି, ପୁରା ଘଟଣା ସାମ୍ନାକୁ ଆସିବା ପରେ ତହସିଲଦାର ଯିଏ ରହିଛନ୍ତି ସୁଶ୍ରିତା ଟୁଡୁ, ସେ ଏନେଇ କିଛି ପ୍ରତିକ୍ରିୟା ରଖିଛନ୍ତି କି?
ହଁ, ଗତକାଲି ଆମେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ସିଏ ପ୍ରଥମେ କହିଥିଲେ ଯେ ଯେତେବେଳେ ସେ ଭାଙ୍ଗିବା ପାଇଁ ଯାଇଥିଲେ, ବିଧାୟକ ପ୍ରଥମେ ତାଙ୍କୁ ହାତ ଛାଟି କଥା କହିଥିଲେ ଏବଂ ହାତ ଛାଟିବା ସେ ବି ଗୋଟେ ଦୁର୍ବ୍ୟବହାର ବୋଲି ମାନୁଥିଲେ। ତାପରେ ସିଏ ବିଧାୟକଙ୍କୁ ଯୋଉ ସରକାରୀ କାର୍ଯ୍ୟ ଯିଏ ପହଞ୍ଚିଥିଲେ ଯେ ଭାଙ୍ଗିବା ପାଇଁ, ସିଏ ତାଙ୍କୁ ପାଲଟା ନାଲିଆଖି ଦେଖେଇଥିଲେ ଏବଂ ପାଲଟା ହାତ ଛାଟି ବି କଥା ହେଇଥିଲେ। ଏଇ ଘଟଣାକୁ ନେଇ ଉଭୟଙ୍କ ଭିତରେ ଯୋଉ ବିତଣ୍ଡା ହେଲା, ଏଇ ଘଟଣାକୁ ନେଇକି ସିଏ ବର୍ତ୍ତମାନ କହିଛନ୍ତି ଯେ ମୁଁ ଯେହେତୁ ଜଣେ ସରକାରୀ କର୍ମଚାରୀ, ସିଏ ବି ବର୍ତ୍ତମାନ ଆଇନ ଆଶ୍ରୟ ବି ନେଇଛନ୍ତି। ଆଇନ ଆଶ୍ରୟ ନେବା ଭିତରେ ସିଏ ବି ବର୍ତ୍ତମାନ କହିଛନ୍ତି ଯେହେତୁ ବର୍ତ୍ତମାନ ମୁଁ ବି ସେବା କରିବା ପାଇଁ ଆସିଥିଲି, ମତେ ବି ନ୍ୟାୟ ମିଳୁ।
ନିହାତି ଭାବରେ ଦୁଇ ଦୁଇ ଜଣ ସାମ୍ନାସାମ୍ନି ହୋଇଛନ୍ତି, ତହସିଲଦାର ଏବଂ ବିଧାୟକ। ଏହି ଘଟଣାରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କ'ଣ ତଦନ୍ତ କରାଯାଉଛି, ତଦନ୍ତ ରିପୋର୍ଟ ଆଧାରରେ କିଭଳି କାର୍ଯ୍ୟାନୁଷ୍ଠାନ ହେଉଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବ୍ରଜ, ଆପଣଙ୍କ ସମସ୍ତ ସୂଚନା ପାଇଁ।